ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ବର୍ତ୍ତମାନ ଆମେ ମାଲକାନଗିରି ପୌର ପରିଷଦ ଅନ୍ତର୍ଗତ 13 ନମ୍ବର ୱାର୍ଡ଼ରେ ରହିଛୁ। ଯଦି ଦେଖିପାରୁଥିବେ, ଏଠାରେ ତିନୋଟି ବୁଥ୍ କରାଯାଇଛି। ବୁଥରେ ଯଦି ବା ସେତେ ଭିଡ଼ ନାହିଁ, ତଥାପି କିନ୍ତୁ ଲୋକଙ୍କର ଯାତାୟାତ ଲାଗି ରହିଛି। ଯେହେତୁ ଇଭିଏମ୍ ଯୋଗେ ଭୋଟ ହେଉଛି, ତେଣୁ ଲମ୍ବା ଧାଡ଼ି ବିଶେଷ ଏଠାରେ ଦେଖିବାକୁ ମିଳୁନି। ଅଳ୍ପ ସମୟରେ ଆସି ଲୋକ ଭୋଟ ଦେଇ ଶାନ୍ତି ଶୃଙ୍ଖଳାର ସହ ଭୋଟ ଦେଇ ଫେରୁଛନ୍ତି। ଏହାର ଭିତରେ ଆପଣ ଦେଖିପାରୁଥିବେ, ଏ ହେଉଛି 17 ନମ୍ବର ୱାର୍ଡ଼ର ଚିତ୍ର। ଆପଣ ଦେଖନ୍ତୁ, କିଛିଟା ଧାଡ଼ି ଏଠାରେ ରହିଛି। ମହିଳାମାନଙ୍କର ସଂଖ୍ୟା ଏଠାରେ ଅଧିକ ରହିଛି ବୋଲି କୁହାଯାଉଛି। ଆପଣ ଦେଖିପାରୁଥିବେ, ଏ ହେଉଛି 13 ନମ୍ବର, 17 ନମ୍ବର ଯେଉଁ ତମାମ ଭୋଟରମାନେ ଏଠାରେ ଆସି ଭୋଟ ଦେବାକୁ ଆସିଛନ୍ତି। ଏହାର ଭିତରେ ଗୋଟିଏ ମନୋରମ ଚିତ୍ର ଆପଣଙ୍କୁ ଦେଖେଇବୁ ବିଜୟଲକ୍ଷ୍ମୀ, ଯେଉଁ ଗଣତନ୍ତ୍ରର ଗୋଟିଏ ସୁନ୍ଦର ଚିତ୍ର ଆପଣ ଦେଖିପାରୁଥିବେ। ଯେଉଁ 13 ନମ୍ବର ୱାର୍ଡ଼ର ଯେଉଁ ତମାମ ପ୍ରାର୍ଥୀମାନେ ଏଠାରେ ଛିଡ଼ା ହୋଇଛନ୍ତି, ଗଣେଶ କୁମାର ସାହା, ମାଣିକଲାଲ ଚକ୍ରବର୍ତ୍ତୀ, ଏମାନେ ହେଉଛନ୍ତି ଦୁଇ ବନ୍ଧୁ। ପରସ୍ପର ବିରୁଦ୍ଧରେ କିନ୍ତୁ ସେମାନେ ଆଜି ଲଢ଼େଇ କରୁଛନ୍ତି ଏବଂ ପରସ୍ପର ବିରୁଦ୍ଧରେ ମଇଦାନରେ ଛିଡ଼ା ହୋଇଛନ୍ତି। ଦୁଇ ବନ୍ଧୁ ସେମାନେ ବର୍ତ୍ତମାନ ଛିଡ଼ା ହୋଇଛନ୍ତି, ଭୋଟରମାନଙ୍କୁ ମନାଇବାକୁ ମଧ୍ୟ ଚେଷ୍ଟା କରୁଛନ୍ତି। ଆସନ୍ତୁ ପ୍ରଥମେ ଗଣେଶ ସାହାଙ୍କ ସହିତ ଆଲୋଚନା କରିବା, ଯିଏକି ବିଜେଡ଼ିରୁ ପ୍ରାର୍ଥୀ ହୋଇଛନ୍ତି। ଦୁଇ ବନ୍ଧୁଙ୍କ ସହ ଆପଣ ଲଢ଼େଇ କରୁଛନ୍ତି, କେମିତି ଫାଇଟ୍ ଦେଉଛନ୍ତି ଆପଣ?
ଦେଖନ୍ତୁ, ଇଲେକ୍ସନ୍ ହେଉଛି ଗୋଟେ ୱାର୍ ଟାଇପ୍ର। ଇଲେକ୍ସନ୍ ସରିଲା ପରେ ସେ ବନ୍ଧୁତା ଯେମିତି ଥିଲା ସେମିତି ରହିବ, ସେଇଟା ପାଇଁ କିଛି ଅସୁବିଧା ନାହିଁ। ଇଲେକ୍ସନ୍ ହେଉଛି ଗୋଟେ ପାର୍ଟ, ସେ ପାର୍ଟଟା ସରିଲା ପରେ ଆଜ୍ it is ଯେମିତି ଆମେ ରହୁଥିଲୁ ସେମିତି ଏକା ରହିବୁ।
ଆପଣ ଦେଖିବେ, ଅନେକ ସମୟରେ ଯେଉଁ ଅନେକ ପ୍ରାର୍ଥୀମାନଙ୍କର ନିନ୍ଦା ମନ୍ଦ କରନ୍ତି, ବଦନାମ କରନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଅନେକ ପ୍ରକାର ପ୍ରଚାର ମଧ୍ୟ କରାଯାଉଥିବାର ଚିତ୍ର ଆମେ ଦେଖୁଛୁ। ଆପଣଙ୍କ ବନ୍ଧୁ ଯିଏ ରହିଛନ୍ତି ମାଣିକଲାଲ ଚକ୍ରବର୍ତ୍ତୀ, ତାଙ୍କ ବିରୁଦ୍ଧରେ ଆପଣ ସେମିତି କିଛି ପ୍ରଚାର କରୁଛନ୍ତି?
ନାଇଁ, ପ୍ରଚାର ତ ସେମିତି କିଛି କରିନାହିଁ। ଯେଉଁଟା ଫ୍ୟାକ୍ଟ ଜିନିଷ ଲୋକ ତ ଜାଣିଛନ୍ତି, ସେ ଫ୍ୟାକ୍ଟ ହିସାବରେ ଲୋକ ଯାହାକୁ ଭଲ ପାଇବେ, ଯଦି ଟିକେ ବି 19-20 ଯାହାର ଥିବ, ତାକୁ ସେଇ ହିସାବରେ ଲୋକ ଭୋଟ ଦେବେ। ଆଜିକାଲି ଲୋକ ପ୍ରତିନିଧି ଦେଖୁଛନ୍ତି, କିଏ ଭଲ ଅଛି, କ୍ୟାଣ୍ଡିଡେଟ୍କୁ ସିଲେକ୍ସନ୍ କରୁଛନ୍ତି।
ଆପଣ ନିଜକୁ ଭଲ ଭାବୁଛନ୍ତି ନା ଆପଣଙ୍କର ବନ୍ଧୁ ତାକୁ ଭଲ ଭାବୁଛନ୍ତି?
ସମସ୍ତେ ଭଲ। ପବ୍ଲିକର ଚଏସ୍ ହେଉଛି ଜନତା ଜନାର୍ଦ୍ଦନ। ଜନତା ଯାହାକୁ ପସନ୍ଦ କରିବ ସେ ଏକା ଭଲ। ଆମେ ଆମକୁ ନିଜକୁ ଭଲ କହିଲେ ହେବ ନାହିଁ।
ନିଶ୍ଚିତ ଭାବରେ ମାଣିକଲାଲ ଚକ୍ରବର୍ତ୍ତୀ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି, କ'ଣ କହିବେ? ଆପଣଙ୍କ ସାଙ୍ଗ ସହିତ ଗୋଟେ ଲଢ଼େଇ କରିବାର ଦିନ ଆସିଛି। ପୂର୍ବରୁ ମଧ୍ୟ ଆପଣ ୱାର୍ଡ ମେମ୍ବର ଭାବେ ବିଜୟ ଲାଭ କରିଛନ୍ତି। ଏଥର ନିର୍ବାଚନ ଆପଣଙ୍କ ସାଙ୍ଗ ବିରୁଦ୍ଧରେ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଖାଲି ସାଙ୍ଗ କହିଲେ ହେବନି। ମୋର ବାମ ପାଶରେ ଅଛି ମୋର ସାଙ୍ଗ, ଡାହାଣ ପାଶରେ ଅଛି ମୋର ସାନ ଭାଇ। ଦୁଇ ଜଣ ସାଙ୍ଗରେ ଲଢ଼େଇ କରିବା କିଛି ନାହିଁ। ଏଇଟା ଗୋଟେ ଫ୍ରେଣ୍ଡଲି। ଆମେ ଯେମିତି ମାନେ ଏହାକୁ ଏତେ କ୍ରୂରତା ସହିତ ନେଇନୁ। ଇଲେକ୍ସନ୍ ଲଢ଼ିବାର ଥିଲା, ଲଢ଼ିଛୁ। ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଯାହା ଅଛି, ତାପରେ ଯାହା ଥିଲା ଏଜ୍ it is, ମାନେ ଫ୍ୟାମିଲିରେ ହିଁ ରହିବ ତାପରେ।
ଆପଣଙ୍କର ବିଜୟ ସମ୍ଭାବନା କେତେ ଦେଖୁଛନ୍ତି? ସାଙ୍ଗ ସହିତ ଲଢ଼େଇ କରିବା କେତେ ଟଫ୍ ଆପଣଙ୍କ ପାଇଁ?
ଦେଖନ୍ତୁ, ଯେହେତୁ ଏଇ ଦୁଇ ଜଣ ଯାକ ନୂଆ ପ୍ରାର୍ଥୀ, ମୁଁ ପୂର୍ବରୁ ବି ଥରେ କାଉନସିଲର ଥିଲି ଆଉ ଲୋକଙ୍କ ସହିତ ଜଡ଼ିତ ଥିଲି, ତେଣୁ ମୋର ଟିକେ ଫେଭର ବେଶୀ ରହୁଛି। ବାକି ଜନତା ଯାହା ମାନେ ଆଶୀର୍ବାଦ କରିବେ।
ସଂକ୍ଷେପରେ ଆପଣଙ୍କର ସାନ ଭାଇ ସହିତ ଆଲୋଚନା କରିବା। ଆପଣ କେମିତି ଦେଖୁଛନ୍ତି ଜିତିବାର ସମ୍ଭାବନା?
ଜିତିବା ସମ୍ଭାବନା ଏବେ ତ ସେଇଟା ମୁଁ ଠିକ୍ ସେ କହିପାରିବିନି। ମୋତେ ଚେଷ୍ଟା ଅଛି, ଦେଖିବା କ'ଣ ହେଉଛି।
ବିଜୟଲକ୍ଷ୍ମୀ, ଯାହା ଦେଖୁଥିଲେ, ଗୋଟିଏ ପଟେ ସାନ ଭାଇ, ଆର ପଟେ ବନ୍ଧୁ। ନିଶ୍ଚିତ ଭାବରେ ଯେଉଁ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱୀ ଏଠାରେ ଦେଖିବାକୁ ମିଳିବ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯାହା ପ୍ରାର୍ଥୀମାନେ ପ୍ରତିକ୍ରିୟା ଦେଉଥିଲେ, ଗୋଟିଏ ଫ୍ରେଣ୍ଡଲି ମ୍ୟାଚ୍ ଏଠାରେ ଚାଲିଛି ବୋଲି ଯାହା ପ୍ରାର୍ଥୀମାନେ ପ୍ରତିକ୍ରିୟା ଦେଉଥିଲେ। ଏହାର ଭିତରେ ଆପଣ ଦେଖିପାରୁଥିବେ, ଭୋଟରମାନଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ପ୍ରବଳ ରହିଛି। ଆପଣ ଦେଖନ୍ତୁ, ବିଶେଷ କରି ମହିଳା ଭୋଟର ଯେଉଁମାନେ ରହିଛନ୍ତି, ସେମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ରହିଛି। ଜଣେ ଭୋଟର ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆପଣ ଭୋଟ ଦେଇନାହାନ୍ତି, ଧାଡ଼ିରେ ଛିଡ଼ା ହେଇଛନ୍ତି। କେମିତିଆ ପ୍ରାର୍ଥୀ ବାଛିବେ ବୋଲି ଆପଣ ସ୍ଥିର କରିଛନ୍ତି? କେମିତି ହେବା ଦରକାର ଆପଣଙ୍କ ନେତା, ଆପଣଙ୍କ ଚେୟାରମ୍ୟାନ୍?
ଯେ ଆମର ମତଲବ ଆମର ପୌରସଭାର କିଛି ଉନ୍ନତି କରିପାରିବେ, ସେମିତି ପ୍ରାର୍ଥୀ ଆମେ ବାଛିବାକୁ ଚାହିଁବୁ, ଯିଏ ଆମ ସାଥିରେ ରହିବେ, ଆମ ମାନେ ସର୍ବାଙ୍ଗୀନ ଉନ୍ନତି ପାଇଁ ଚେଷ୍ଟା କରିବେ।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଶୁଣୁଥିଲେ, ଯିଏ ସର୍ବାଙ୍ଗୀନ ଉନ୍ନତି କରିବ, ସେ ଜନତାଙ୍କ ସାଥିରେ ରହିବେ, ଏମିତି କିଛି ନେତା ବର୍ତ୍ତମାନ ବାଛିବାକୁ ସ୍ଥିର କରିଛନ୍ତି ଭୋଟରମାନେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯାହା ନେତା କିମ୍ବା ଯେଉଁ ପ୍ରାର୍ଥୀମାନେ କହୁଥିଲେ, ଜନତା ଜନାର୍ଦ୍ଦନ ହିଁ ଡିସାଇଡ୍ କରିବେ କିଏ ବିଜୟର ମୁକୁଟ ପିନ୍ଧିବ। ବିଜୟଲକ୍ଷ୍ମୀ।